ତିନି ମହଲା ଉପରୁ ପଡ଼ି ଯୁବତୀଙ୍କର ମୃତ୍ୟୁ ଘଟିଛି। କଟକ ବାଦାମବାଡ଼ି ଅଞ୍ଚଳରେ ଅଘଟଣ ଘଟିଛି। ଫୋନ୍ରେ କଥା ହେଉଥିବା ବେଳେ ଛାତ ଉପରୁ ପଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଯୁବତୀଙ୍କର ଘର ଜଗତସିଂହପୁର ଅଞ୍ଚଳରେ ହୋଇଥିବା ବେଳେ କଟକ ବାଦାମବାଡ଼ିରେ ଭଡ଼ାରେ ରହୁଥିଲେ। ତାଙ୍କ ମୃତଦେହ ନିକଟରୁ ମୋବାଇଲ ଫୋନ୍ ଜବତ କରାଯାଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି। ତେବେ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ଛାତ ଉପରୁ ଠେଲି ଦେଇଛି, ସେ ନେଇ କାରଣ ଅସ୍ପଷ୍ଟ ରହିଛି।
ହାଇ ରାଇଜ୍ ବିଲ୍ଡିଂରୁ ତଳେ ବଡି ପଡ଼ିଥିଲା, ତାଙ୍କୁ ସିଫ୍ଟ କରା ପରେ ଡେଡ୍ ଡିକ୍ଲେୟାର ବି ହେଇଛନ୍ତି। ପ୍ରିଲିମିନାରିଲି ତାଙ୍କ ଘର ଲୋକ ବି କିଛି ଆଲିଗେସନ୍ସ ଆଣୁଛନ୍ତି, ବଟ୍ ଆମେ ବି ସେଠି ଯୋଉ ପାଖାପାଖି CCTV footage ଅଛି, ତାଙ୍କ ସାଙ୍ଗରେ ଯୋଉ ରହୁଥିଲେ ଏଜ୍ ଆନ୍ ହଷ୍ଟେଲ ଟାଇପ୍ର ମେସ୍ରେ, ତାଙ୍କର ବାକି ସହଯୋଗୀମାନଙ୍କୁ ବି ଆମେ ଏକ୍ଜାମାଇନ୍ କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଯାଇଥିଲା, ସେ ବି ଦେଖୁଛନ୍ତି। ଏବେ ବର୍ତ୍ତମାନ ତାଙ୍କୁ PM ପାଇଁ ସିଫ୍ଟ କରେ ହବ ଇନକ୍ୱେଷ୍ଟ ପରେ। ତାପରେ ଆମେ ତାଙ୍କର ମୋବାଇଲ ବି ପାଇଛୁ, ତା ଭିତରୁ ବି କିଛି କିଛି ଆମକୁ ଇନଫର୍ମେସନ୍ ବାହାରିବ। ତାଙ୍କ ମୋବାଇଲର ଡିଟେଲ୍ସ ବି ମାଗିବ, ତାଙ୍କ କାହା ସାଙ୍ଗରେ କଥା ହଉଥିଲେ, କା ନାହିଁ ହଉଥିଲା। ତ जो भी ଅଭିଯୋଗ ଅଛି ଘର ଲୋକଙ୍କ, ସେ ଅନୁସାରେ ଆମେ ସେ ପ୍ରତ୍ୟେକ ଅଭିଯୋଗକୁ ଇନଭେଷ୍ଟିଗେଟ୍ କରିବୁ। ଯୋଉ ବି ତା ଭିତରୁ ବାହାରିବ, ସେ ଅନୁସାରେ ଆମେ ଆକ୍ସନ୍ ୟା ଭିତରେ ନିଆଯିବ।
ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯୁବତୀଙ୍କର ମୃତ୍ୟୁ ଘଟିଛି, ମାତ୍ର ଫୋନ୍ରେ କଥା ହେବା ବେଳେ ସେ ଛାତରୁ ପଡ଼ିଯାଇଛନ୍ତି ଅସାବଧାନତା ବଶତଃ ନା ତାଙ୍କୁ କିଏ ଠେଲି ଦେଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି? ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ସନ୍ଦେହ କରାଯାଉଛି? ଅପଡେଟ୍ ସୂଚନା ବାବଦରେ କ'ଣ ଦେବାଶିଷ?
ସିଏ କଣ?
ଚେଷ୍ଟା କରୁଛୁ ଯୋଗାଯୋଗ ପାଇଁ। ତେବେ ଯୁବତୀଙ୍କର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି। ଦେବାଶିଷ, ଯଦି ଶୁଣିପାରୁଛନ୍ତି, ଯୁବତୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଯଦିଓ କୁହାଯାଉଛି ଛାତ ଉପରୁ ପଡ଼ିଯାଇଛନ୍ତି, ତେବେ ପାରିପାର୍ଶ୍ୱିକ ସ୍ଥିତି କ'ଣ ବୟାନ କରୁଛି, କ'ଣ ସନ୍ଦେହ ଘରକୁ ଆସୁଛି, ଅପଡେଟ୍ ସୂଚନା କିଛି ମିଳିପାରୁଛି ଏ ବାବଦରେ?
ଦେଖନ୍ତୁ ଶିବାନୀ, ଯେଉଁପରି ଭାବରେ ଗତକାଲି ବିଳମ୍ବିତ ରାତିରେ କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିଲା ଗୋଟେ ଅଘଟଣ। ତିନି ଯୋଉ ଯାହା ଆମ ପାଖରେ ସୂଚନା ରହିଛି, ତିନି ମହଲା ଉପରୁ ଜଣେ ଯୁବତୀଙ୍କର ଦେଖିବାକୁ ମିଳିଥିଲା କି କୌଣସି କାରଣବଶତଃ ଛାତରୁ ତଳକୁ ସେ ପଡି ଯାଇଥିଲେ ଏବଂ ପ୍ରାଥମିକ ପର୍ଯ୍ୟାୟରୁ ଯାହା ମଧ୍ୟ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା କରିଛି, ସେଠାରେ ଏକ ଫୋନ ମଧ୍ୟ ଜବତ କରିଛି। ବଡ କଥା ହଉଛି କି ଯୁବତୀ ଜଣକ ଏକ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ଘଟଣା ତଦନ୍ତ କରିଛି ଏବଂ ମୃତ ଶରୀରକୁ କଟକ SCB ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା କରାଯିବ ଏବଂ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡିବ ଯୁବତୀଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରାଯାଇଛି। ବଡ କଥା ହଉଛି କି ଘଟଣାସ୍ଥଳରୁ ଗୋଟେ ମୋବାଇଲ ମଧ୍ୟ ଜବତ କରାଯାଇଛି। ପୋଲିସ CCTV ମଧ୍ୟ ଯାଞ୍ଚ କରୁଛି ଏବଂ ଯୋଉଠି ଯୁବତୀ ରହୁଥିଲେ ଏକ ହଷ୍ଟେଲ ଭିତରେ ରହୁଥିଲେ ଏବଂ 4-5 ଜଣ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଏବଂ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ କଟକ SCB ବଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ ଦେଖିବାକୁ ମିଳିଥିଲା କି ଯୁବତୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଯୁବତୀଙ୍କୁ ଶବ ବ୍ୟବଚ୍ଛେଦ ଆଜି କରାଯାଉଛି। ଯୁବତୀଙ୍କ ପରିଚୟ ମଧ୍ୟ ମିଳିଛି। ଯୁବତୀ ହେଉଛନ୍ତି ବର୍ଷା ତ୍ରିପାଠୀ ଏବଂ ତାଙ୍କ ଘର ହେଲା ଜଗତସିଂହପୁର ଅଞ୍ଚଳର। କିନ୍ତୁ କୌଣସି କାରଣବଶତଃ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ନା ତା ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଛି।
ପ୍ରକୃତରେ କେଉଁ କାରଣରୁ ହତ୍ୟା କରାଯାଇଛି, ହତ୍ୟା ନା ଆତ୍ମହତ୍ୟା ନା ଅସାବଧାନତା ବଶତଃ ତାଙ୍କର ମୃତ୍ୟୁ ଘଟିଛି, ଏ ବାବଦରେ ତଦନ୍ତ ଚାଲିଛି। ଧନ୍ୟବାଦ ଦେବାଶିଷ।